ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ତାରିଣୀ ମନ୍ଦିର ପାଇଁ 215 କୋଟି ଟଙ୍କାର ଡିପିଆର୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଓଡ଼ିଆ ନବବର୍ଷରେ ମା ତାରିଣୀଙ୍କୁ ଦର୍ଶନ ବେଳେ ମୁଖ୍ୟମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠ ଗସ୍ତ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ସାରା ରାଜ୍ୟରେ ଅଭିବୃଦ୍ଧି ତଥା ଲୋକଙ୍କ କଲ୍ୟାଣ ପାଇଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଘଟଗାଁ ତାରିଣୀ ପୀଠରେ ମାଙ୍କ 89ତମ ଚୈତି ପର୍ବର ଷଷ୍ଠ ଦିନରେ ସୋମବାର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଧୁମଧାମରେ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଲୋକସଭା ସାଂସଦ ଅନନ୍ତ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଚୈତି ପର୍ବରେ ମାଙ୍କ ଦର୍ଶନ କରିଥିଲେ। ଚଳିତ ମାସ 9 ତାରିଖରୁ ମାଙ୍କ ପ୍ରସିଦ୍ଧ ଚୈତି ପର୍ବ ଆରମ୍ଭ ହୋଇଥିବା ବେଳେ ଏହି ପର୍ବରେ 7 ଦିନ ବ୍ୟାପୀ ମା ଭକ୍ତଙ୍କୁ ପ୍ରତ୍ୟହ ସୁନାବେଶରେ ଦର୍ଶନ ଦେଉଥିବାରୁ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ସାରା ଓଡ଼ିଶାବାସୀ ଧୁମଧାମରେ ପାଳନ କରିଛନ୍ତି। ଘରେ ଘରେ ପଣାର ମହକ ଦେଖିବାକୁ ମିଳିଥିଲା। ସେହିପରି ଝାମୁ ଯାତ୍ରା ଓ ଦଣ୍ଡଯାତ୍ରା ବି ସମ୍ପନ୍ନ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଣ୍ଡପାଟୁଆମାନେ ଭକ୍ତି ଓ ନିଷ୍ଠାର ପ୍ରଦର୍ଶନ ସ୍ୱରୂପ ରଡ଼ନିଆରେ ଚାଲିଥିବା ଦେଖିବାକୁ ମିଳିଥିଲା। ହାଇଜାକ୍ ମୋଡ୍ରେ ବିଜେଡି ପ୍ରସଙ୍ଗକୁ ନେଇ ନବୀନଙ୍କୁ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ଏଭଳି ଚିଠିକୁ ଦଳୀୟ ସଂଗଠନ ବଞ୍ଚାଇବାକୁ ନବୀନଙ୍କୁ ଲେଖିବା ପରେ ଦଳ ଭିତରେ ଆଲୋଚନା ଜୋର ଧରିଛି। ୱକଫ ପ୍ରସଙ୍ଗରେ ଦଳର ବିବେକ ରାଜନୀତିକୁ ନେଇ ବିଜେଡିର ଆଭିମୁଖ୍ୟରେ ପ୍ରଶ୍ନବାଚୀ ଲାଗିଥିବା ରାଜା ନିଜ ଚିଠିରେ ଉଲ୍ଲେଖ କରିଥିଲେ। ବିଜେଡି ନେତା ଦେବୀ ମିଶ୍ର ଏଭଳି ଚିଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଭଳି ଅଭିଯୋଗର କିଛି ମାନେ ନଥିବା ସେ କହିଛନ୍ତି। ଦଳ ଏକ ହୋଇ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ଭିକେ ପାଣ୍ଡିଆନଙ୍କୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ତୁଳନା କରିବାର ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେଡିକୁ କଡ଼ା ସମାଲୋଚନା କରିଛି। ବିଜେଡିକୁ କଡ଼ା ଚେତାବନୀ ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ଏନେଇ କଂଗ୍ରେସକୁ କ୍ଷମା ମାଗନ୍ତୁ। ଗତ ଏପ୍ରିଲ 11 ତାରିଖ ଦିନ ବିଜେଡି ନେତା ସଂତୃପ୍ତା ମିଶ୍ର ନେହେରୁଙ୍କ ସହ ପାଣ୍ଡିଆନଙ୍କୁ ତୁଳନା କରିଥିବା ଦେଖିବାକୁ ମିଳିଥିଲା। ରାଜଧାନୀରେ ମା କୋଳରୁ ଶିଶୁ ଚୋରି ଘଟଣାକୁ ନେଇ ଆଲୋଚନା ଜୋର ଧରିଛି। ଶିଶୁପୁତ୍ର ଅପହରଣ ଘଟଣାର ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ। ଅପହରଣକାରୀଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ସିସିଟିଭି ଯାଞ୍ଚ ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ପିଲାକୁ ରେସ୍କ୍ୟୁ କରାଯିବ ବୋଲି କହିଛନ୍ତି ଡିସିପି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏପ୍ରିଲ 19 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ବରମୁଣ୍ଡାର ଗ୍ରାଉଣ୍ଡରେ ରାଜ୍ୟ ପାଇଁ ଅନେକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସୋମବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଏପ୍ରିଲ 16ରୁ +3 ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 10 ତାରିଖ ସୁଦ୍ଧା ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ବିଧାନସଭାର ବାଚସ୍ପତି ବିଜେନ୍ଦ୍ର ଗୁପ୍ତା ଭୁବନେଶ୍ୱର 3 ଦିନିଆ ଗସ୍ତରେ ଆସୁଛନ୍ତି। ସେ ଏପ୍ରିଲ 15ରୁ 17 ଯାଏଁ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ବିଧାନସଭା ସଚିବାଳୟରେ ଜଣେ ଅଧିକାରୀଙ୍କ ଅନୁଯାୟୀ, ବିଧାନସଭା ଡିଜିଟାଲ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଦ୍ୱାରା ଗ୍ରହଣ କରାଯାଇଥିବା ସର୍ବୋତ୍ତମ ଅଭ୍ୟାସ, ପ୍ରଯୁକ୍ତିବିଦ୍ୟା ଢାଞ୍ଚା ଏବଂ କାର୍ଯ୍ୟକ୍ରମ ମଡେଲଗୁଡ଼ିକର ସେ ଅଧ୍ୟୟନ କରିବାର କାର୍ଯ୍ୟକ୍ରମ ରହିଛି। ଉପରମୁହାଁ ହୋଇଛି ସୁନା ରେଟ୍। 3 ଦିନରେ ମହଙ୍ଗା ହେଲାଣି 5000ରୁ ଅଧିକ ସୁନା ଦର। 95,000 ଟଙ୍କା ପାର କରିଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1850 ଟଙ୍କା ବଢ଼ି 87,450 ଟଙ୍କାରେ ପହଞ୍ଚିଛି। କେନ୍ଦ୍ରର ମୋଦି ସରକାର ମେଟ୍ରୋ ନେଟୱାର୍କର ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ଆଗାମୀ 5 ବର୍ଷରେ ଡବଲ କରିବାକୁ ଚାହୁଁଛନ୍ତି। ସାରା ଦେଶରେ ସରକାର ଆଗାମୀ 5 ବର୍ଷ ମଧ୍ୟରେ ମିଶନ ମୋଡ଼ରେ ମେଟ୍ରୋ ରେଳ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଭାରତର 23ଟି ସହରରେ 1000 କିଲୋମିଟର ମେଟ୍ରୋ ଏବଂ ଦ୍ରୁତ ରେଳ ନେଟୱାର୍କ କାର୍ଯ୍ୟକ୍ରମ ଥିବାବେଳେ 985 କିଲୋମିଟର ନୂତନ ନେଟୱାର୍କ ନିର୍ମାଣାଧୀନ ରହିଛି। ବୋଲଗଡ଼ ଥାନା ଝାନ୍ସୀପାଟଣା ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁଜାଲି ମାଡ଼ରେ ବାପାଙ୍କ ମୃତ୍ୟୁ ହେବା ସହ ପୁଅ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଉଭୟ ରାସ୍ତାରେ ଯାଉଥିବା ସମୟରେ ଅଚାନକ ବାଇକ୍ରେ ଆସି ଭୁଜାଲିରେ ଆକ୍ରମଣ କରି ତିନି ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। ବାବାସାହେବ ଭୀମରାଓ ଆମ୍ବେଦକରଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ପ୍ରେରଣା ଯୋଗୁଁ ଦେଶ ଆଜି ସାମାଜିକ ନ୍ୟାୟର ସ୍ୱପ୍ନକୁ ସାକାର କରିଛି। ତାଙ୍କର ନୀତି ଏବଂ ଚିନ୍ତାଧାରା ଆତ୍ମନିର୍ଭର ଭାରତର ବିକାଶକୁ ସୁଦୃଢ଼ କରିଛି।
ହରିୟାଣାର ଯମୁନାନଗରରେ କୈଥଲର ରାମପାଲ କଶ୍ୟପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିଛନ୍ତି। ଶ୍ରୀ କଶ୍ୟପ 14 ବର୍ଷ ପୂର୍ବରୁ ପ୍ରତିଜ୍ଞା କରିଥିଲେ ଯେ ଯେ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ ହେବେ, ସେ ପର୍ଯ୍ୟନ୍ତ ସେ ଚପଲ ପିନ୍ଧିବେ ନାହିଁ। ଶ୍ରୀ କଶ୍ୟପଙ୍କୁ ଏହା ଜାଣିବା ପରେ ସେ ଡାକିଥିଲେ। କେବଳ ସେତିକି ନୁହେଁ, ସାକ୍ଷାତ ସମୟରେ ମୋଦି କଶ୍ୟପଙ୍କୁ ହଳେ ଜୋତା ଉପହାର ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମଙ୍ଗଳବାର ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ କୁଆପଥର ହେବ ବୋଲି ଆଇଏମ୍ଡି ଆଶଙ୍କା କରିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପୂର୍ବ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତି। ଆଇପିଏଲ୍ର 30ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 5 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। 167 ରନ୍ର ଲକ୍ଷ୍ୟକୁ ଚେନ୍ନାଇ 19.3 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଶିବମ ଦୁବେ 41 ରନ୍ କରିଥିବା ବେଳେ ରାଚିନ ରବୀନ୍ଦ୍ର 37 ରନ୍ କରିଥିଲେ। ସାଇକ୍ ରସିଦ 27 ରନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି 26 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଆରମ୍ଭରୁ ତାରକା ବ୍ୟାଟ୍ସମ୍ୟାନ୍ ମାର୍କରାମ ଓ ନିକୋଲସ୍ ପୁରନଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ମିଚେଲ ମାର୍ଶ 30 ରନ୍ କରିଥିବା ବେଳେ ପନ୍ତ 39 ବଲ୍ରେ 63 ରନ୍ କରିଥିଲେ। ବଦୋନି 22 ରନ୍, ଅବଦୁଲ ସମଦ 20 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 166 ରନ୍ କରିଥିଲା।